ମିଠା ମିଠା କଥା କହି ଟଙ୍କା ନେଲେ, ଏବେ ଦେଉଛନ୍ତି ଧମକ।
ଆପଣଙ୍କ ଭଳିଆ ନାରୀ ପାଇଁ ତ ପୁରୁଷ ଆଜି ଉପେକ୍ଷିତ।
32 ବର୍ଷ ଧରି ମହିଳାଙ୍କୁ ବିଧାୟକ କରୁଥିଲେ ଆର୍ଥିକ ଓ ମାନସିକ ଶୋଷଣ। ଟିମ୍ ଆଗରେ ଗୋଟି ଗୋଟି କରି ସବୁ ସତ ବଖାଣିଲେ ମହିଳା। ବିଧାୟକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଦୀର୍ଘ ବର୍ଷ ଧରି ମହିଳାଙ୍କୁ କରି ଆସୁଥିଲେ ଶୋଷଣ। ଜୀବନ ପ୍ରତି ବିପଦ ଥିବା ନେଇ ତିରିଂ ଥାନାରେ ଅଭିଯୋଗ ଆଣିଲେ ମହିଳା ଏବଂ ବିଧାୟକଙ୍କୁ ସର୍ବସମ୍ମୁଖରେ ଟଣାଉଟରା କରିବା ସହିତ ସେ ତାଙ୍କ କାର କାଚକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏଭଳି ଅଭିଯୋଗ ଆସିଛି ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କ ବିରୋଧରେ। ଖବର ଅନୁଯାୟୀ, ମଙ୍ଗଳବାର ସକାଳ 11ଟା ସମୟରେ ଏହି ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ତିରିଂ ଥାନା ଅନ୍ତର୍ଗତ ରତନ ସାହି ବଜାରରେ ଘଟିଛି। ଏହାପରେ ମହିଳା ଜଣକ ନିଜ ସୁରକ୍ଷା ଓ ଅଧିକାର ପାଇବା ଆଶାରେ ତିରିଂ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ତିରିଂ ଥାନାରେ ମାମଲା ରୁଜୁ କରାନଯାଇ ଷ୍ଟେସନ ଡାଏରୀ କରାଯାଇଥିଲା। ଏହି ଘଟଣା ନେଇ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବୁଧବାର ମହିଳାଙ୍କୁ ଭେଟିଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ମାଣ୍ଡିଙ୍କ ପୌରାହିତ୍ୟରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ଦୀପ୍ତିମାନ ବଳ, ସ୍ୱରୂପ ବେହେରା, ପରେଶ ମୁଣ୍ଡା, ତନୁଜା ମହନ୍ତ, ମମିତା ଚୌଧୁରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତିରିଙ୍ଗ ଅଞ୍ଚଳରେ ରତନ ସାହି ସ୍ଥିତ ବାସଭବନରେ ମହିଳାଙ୍କୁ ଭେଟିଥିଲେ ଏବଂ ଘଟଣା ବାବଦରେ ସମ୍ପୃକ୍ତ ମହିଳାଙ୍କ ସହିତ ଆଲୋଚନା କରିଥିଲେ। ତେବେ ମହିଳା ଜଣକ ହେଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ଲେଙ୍କା। 32 ବର୍ଷ ଧରି ବିଧାୟକଙ୍କ ସହ ତାଙ୍କ ସମ୍ପର୍କ ରହିଥିବା ସେ ପ୍ରକାଶ କରିଛନ୍ତି। ତାଙ୍କଠାରୁ ଆର୍ଥିକ ସହାୟତା ନେବା ସହିତ ତାଙ୍କୁ ମାନସିକ ଶୋଷଣ ମଧ୍ୟ କରୁଥିଲେ ବିଧାୟକ। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଭଳି ଅନେକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା। ବିଧାୟକ ପୂର୍ବରୁ ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଓ ନିର୍ବାଚନ ସମୟରେ ତାଙ୍କଠାରୁ ଟଙ୍କା ଆଣିବା ସହିତ କାର ଓ ବାଇକ୍ ଆଦି ବିଧାୟକଙ୍କୁ କିଣି ଦେଇଥିବା ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ବିଧାୟକ ହେବା ପରେ ତାଙ୍କ ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ତିରିଂ ଥାନା ଅନ୍ତର୍ଗତ ରତନ ସାହି ବଜାରସ୍ଥିତ ଏକ ଦୋକାନରେ ବିଧାୟକ ବସିଥିବା ସମୟରେ ମହିଳା ଜଣକ ସେଠାରେ ପହଞ୍ଚିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ମହିଳା ଜଣକ ସର୍ବସମ୍ମୁଖରେ ତାଙ୍କୁ ଟଣାଉଟରା କରିବା ସହିତ ତାଙ୍କ କାର କାଚକୁ ପଥର ଫିଙ୍ଗି ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ବିଧାୟକ ଓ ତାଙ୍କ ସମର୍ଥକ ପାଖରୁ ତାଙ୍କୁ ଧମକ ମିଳିବା ଆରମ୍ଭ ହୋଇଥିଲା। ପୂର୍ବରୁ ମଧ୍ୟ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଛି, ଯାହାକୁ ନେଇ ମହିଳା ଜଣକ ଜୀବନ ପ୍ରତି ବିପଦ ଥିବା କହି ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଥାନାରେ ମାମଲା ରୁଜୁ ନକରି ଏକ ଷ୍ଟେସନ ଡାଏରୀ କରିଥିବାର ସୂଚନା ମିଳିଛି। ସେପଟେ ମହିଳାଙ୍କୁ ବିଭିନ୍ନ ଅଜଣା ନମ୍ବରରେ ଫୋନ୍ କରି ଧମକ ଦିଆଯାଉଥିବା ବେଳେ ସେ ବିଜେପି ବିଧାୟକ ଥିବାରୁ ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ସେ କହିଛନ୍ତି। ତେବେ ବିଜେଡି ଟିମ୍ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଅପରପକ୍ଷରେ ମହିଳାଙ୍କ ଭାଇକୁ ହାତ ବାରିଶ କରି ମାମଲା ରଫାଦଫା କରିବାକୁ ବିଧାୟକ ପ୍ରୟାସ କରୁଛନ୍ତି ବୋଲି ସମ୍ପୃକ୍ତ ମହିଳା ଜଣକ ଅଭିଯୋଗ କରିବା ସହିତ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆକ୍ରମଣ ସମ୍ପର୍କରେ ଏସ୍ପିଙ୍କୁ ବିଜେଡି ଟିମ୍ ଜଣାଇବା ପରେ ତୁରନ୍ତ ପୋଲିସ ଫୋର୍ସ ପଠାଇ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ତାଙ୍କ ଭାଇକୁ ଥାନାକୁ ନେଇ ଅଟକ ରଖିଛନ୍ତି। ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି ମଧ୍ୟ ତାଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ସାରା ଦେଶରେ ବିଜେପି ସରକାର ମହିଳାଙ୍କ ସୁରକ୍ଷା ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରିଛି ବୋଲି ଡେଙ୍ଗୁରା ପିଟୁଥିବା ବେଳେ ବିଜେପି ବିଧାୟକଙ୍କ ଏପରି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଘଟଣାର ରିପୋର୍ଟ ଜିଲ୍ଲା ବିଜୁ ଜନତା ଦଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ ସୁପ୍ରିମୋଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ବିଧାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ତେବେ ମହିଳାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ସହିତ ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏବଂ ରାଇରଙ୍ଗପୁରଠାରେ ଏସ୍ଡିପିଓ ବୀରେନ୍ଦ୍ର କୁମାର ସେନାପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବା ଏହା ସହିତ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ମାଣ୍ଡି, ରାଇସେନ ମୁର୍ମୁ, ଦୀପ୍ତିମାନ ବଳ, ସ୍ୱରୂପ ବେହେରା ପ୍ରମୁଖ। ତେବେ ଘଟଣାର ପ୍ରତ୍ୟେକଟି ଦିଗ ନେଇ ତଦନ୍ତ ଜାରି ରହିଥିବା ବେଳେ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ବୋଲି ଏସ୍ଡିପିଓ କହିଛନ୍ତି।
ବିଧାୟକ ନାହିଁ, ବିଧାୟକର ଚାମଚା ଦଳ ଆସିଥିଲେ ଯେ ହାତାରେ ଯାଇକି ମୀମାଂସା କରିବା, ବସିବା ହେଲା। କିନ୍ତୁ ମୁଁ ମନା କଲି। ମୁଁ କହିଲି ଝାଡ଼ଖଣ୍ଡ ମୁଁ ଯାଇପାରିବିନି, ଓଡ଼ିଶାରେ ଜାଗା ନାହିଁ, ଆମେ ଝାଡ଼ଖଣ୍ଡ ଯିବୁ।
ଆପଣ କାହା ସହିତ ମୀମାଂସା କରିବା ପାଇଁ କହିଲେ?
ଇଏ ଜଲେନ ସହିତ, ଯେ ଯାହା କିଛି ଟ୍ରାବୁଲ୍ ହେଇଛି, ଯିଏ ଥିଲ 32 ବର୍ଷ, ଯାହା କିଛି ଝାମେଲା ହେଇଛି ଆମେ ସମାଧାନ କରିଦେବା ହେଲା। ସେମାନେ ମଧ୍ୟସ୍ଥି ହେଲେ ଯେ ମୁଁ କହିନି ଯାହା ବି ଝାମେଲା ହେଇଛି, ତୁମେ 7 ମାସ କେଉଁଠି ଲୁଚିଥିଲ, ଆଜି ଆସୁଛ? ଏଇ ରାମରାଇକୁ ହଜାରେ ଥର ମୁଁ କହିଛି ହେଲା। ଦେଇକି ସେ କହିଲେ ଝାଡ଼ଖଣ୍ଡ କିସ ନା ନା ନା, ହାତା ସର୍କିଟ୍ ହାଉସ୍ ହେଲା। ମୁଁ କହିନି ମୁଁ ଝାଡ଼ଖଣ୍ଡ ଯିବିନି, ମୋତେ ଯଦି ସେପଟେ ମାରିଦେଲ କିଛି ଗ୍ୟାରେଣ୍ଟି ଅଛି? ତାପରେ ତା କିଛି ସମୟ ପରେ ଏଇ ଗୋଟେ ପାଖାପାଖି ଆସିଲା ଯେ ଇଏ ନବୀନ ରାମ ବିଧାୟକ ସବୁ ରାଇରଙ୍ଗପୁରରେ ଅଛନ୍ତି, ତୁମେ ଚାଲ, ଆମେ ନେଇକି ଯିବୁ ତୁମକୁ।
ମୁଁ କହିଲି ସେଠିକୁ ବି ମୁଁ ଯିବିନି, ମୋ ଘର ଅଛି, ଯାହାର କିଛି ସମାଧାନ କରିବା ପାଇଁ ମୁଁ ବି ରାଜି ଅଛି। ମୋ ଘରକୁ ଆସ, ଯାହା ଆଲୋଚନା ହେବ ଘରେ ହେବ, ମୁଁ କେଉଁଠିକି ଯିବିନି। ପଇସା ଫେରେଇମି, ଅଧିକାର ବି ନେବି। ମୋର ଯେଉଁ ନାରୀର କ'ଣ ହେଇଛି, ନାରୀକୁ ୟୁଜ୍ ଆଉଟ୍ ଥ୍ରୋ ଚିଙ୍ଗମ୍, ମୁଁ ଚିଙ୍ଗମ୍।
ସେ ଘଟଣା ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମର ଇନକ୍ୱାରି ଚାଲିଛି। ଯାହା ଇନକ୍ୱାରି ଅନୁସାରେ ହେବ, ଯଦି ଲିଗାଲିଟି ଆସିବ ବା କଗ୍ନିଜିବିଲିଟି ଆସିବ କିଛି, ତା ଅନୁସାରେ ପଦକ୍ଷେପ ନିଆଯିବ।
କେସ୍ ସାର୍ ମାମଲା ରୁଜୁ ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ରିପୋର୍ଟ ହସ୍ତଗତ ହେଇନି। ଯଦି କୌଣସି ଲିଖିତ ବା ମୌଖିକ ରିପୋର୍ଟ ଆସେ, ଆମେ ତା ତଦନ୍ତ ଅନୁଯାୟୀ ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ରୂପାଲିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।